ଆସନ୍ତା ସେପ୍ଟେମ୍ବର ମାସ 17 ତାରିଖ ଦିନ ଓଡ଼ିଶାରେ ଲାଗୁ ହେବ ସୁଭଦ୍ରା ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନଠାରୁ ଏହା ଲାଗୁ ହେବ। ଆଜି ଅପରାହ୍ନରେ ଏହି ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଆଜି ମଧ୍ୟାହ୍ନ ପ୍ରାୟ 12ଟା ସମୟରେ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସମ୍ମିଳନୀ କକ୍ଷଠାରେ କ୍ୟାବିନେଟ୍ ବୈଠକରେ ଯୋଗ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। କନକ ବର୍ଦ୍ଧନ ସିଂଦେଓ ବଲାଙ୍ଗୀର ଗସ୍ତରେ ଥିବା ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶକ୍ରମେ ବଲାଙ୍ଗୀର ଆଭାସୀ ମାଧ୍ୟମରେ କ୍ୟାବିନେଟ୍ ବୈଠକରେ ଯୋଗଦେଇ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ତେବେ କ୍ୟାବିନେଟ୍ ବୈଠକରୁ ବାହାରିବା ପରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଭେଟି ସେ କହିଥିଲେ ଯେ ନିର୍ବାଚନ ଇସ୍ତାହାରରେ ବିଜେପି ଦଳ ଯାହା ପ୍ରତିଶ୍ରୁତି ଦେଇଥିଲା, ଆଗାମୀ 5 ବର୍ଷ ମଧ୍ୟରେ ସବୁ ପ୍ରତିଶ୍ରୁତିକୁ ଗୋଟି ଗୋଟି କରି ପାଳନ କରିବ। ତେବେ କ୍ୟାବିନେଟ୍ ବୈଠକରେ ଯାହା ଆଲୋଚନା ହେଲା, ତାହା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଭୁବନେଶ୍ୱରରୁ ପ୍ରକାଶିତ ହେବ ବୋଲି କହିଥିଲେ। ତେବେ ସୁଭଦ୍ରା ଯୋଜନାକୁ ନେଇ ଲୋକେ ଅପେକ୍ଷାରତ ଥିବାବେଳେ ଏହା ଆସନ୍ତା ସେପ୍ଟେମ୍ବର ମାସ 17 ତାରିଖରେ ଲାଗୁ ହେବ ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ। ଏହା ସହିତ ଦେଶକୁ ବିକଶିତ କରିବାକୁ ହେଲେ ଓଡ଼ିଶାକୁ ବିକଶିତ କରିବାକୁ ହେବ ଏବଂ ଓଡ଼ିଶାକୁ ବିକଶିତ କରିବାକୁ ହେଲେ ବଲାଙ୍ଗୀରକୁ ବିକଶିତ କରିବାକୁ ହେବ ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।